ଦେଶର ବାୟୁ ପ୍ରଦୂଷଣକୁ ନେଇ ଆସିଛି ଏକ ଚିନ୍ତାଜନକ ଖବର। ବିଶ୍ୱର ସବୁଠାରୁ ପ୍ରଦୂଷିତ ଦେଶଗୁଡ଼ିକ ତାଲିକାର ଷଷ୍ଠ ସ୍ଥାନରେ ରହିଛି ଭାରତ। ଆଶ୍ଚର୍ଯ୍ୟର କଥା ହେଉଛି, ସବୁଠାରୁ ପ୍ରଦୂଷିତ ରାଜଧାନୀ ହେଉଛି ନୂଆଦିଲ୍ଲୀ। ଚିନ୍ତା ବଢାଇଛି ଦିଲ୍ଲୀ ଏବଂ ଲୋନିର ବାୟୁର ମାନ। ଦେଶବାସୀ ନିଶ୍ୱାସରେ କେବଳ ପବନ ନୁହେଁ, ବରଂ ବିଷ ଗ୍ରହଣ କରୁଛନ୍ତି। ବିଶ୍ୱ ବାୟୁ ଗୁଣବତ୍ତା ରିପୋର୍ଟ 2025 ଅନୁଯାୟୀ ଭାରତରେ ବାୟୁ ପ୍ରଦୂଷଣର ମୁଖ୍ୟ କାରଣ ସୂକ୍ଷ୍ମ କଣିକା ପଦାର୍ଥ ବା PM 2.5ର ମାତ୍ରା ଅତ୍ୟଧିକ ବିପଜ୍ଜନକ ସ୍ତରରେ ପହଞ୍ଚିଛି। ଉତ୍ତରପ୍ରଦେଶର ଗାଜିଆବାଦର ଉପକଣ୍ଠରେ ଥିବା ଏକ ଛୋଟ ସହର ଲୋନି 2025 ମସିହାରେ ପୃଥିବୀର ସବୁଠାରୁ ପ୍ରଦୂଷିତ ସହର ଭାବରେ ଅପବାଦ ମୁଣ୍ଡାଇଛି। ଲୋନିରେ ପ୍ରତି ଘନମିଟରରେ ବାର୍ଷିକ ହାରାହାରି PM 2.5 ସାନ୍ଦ୍ରତା 112.5 ମାଇକ୍ରୋଗ୍ରାମ ରେକର୍ଡ କରାଯାଇଛି, ଯାହା 2024 ତୁଳନାରେ ପ୍ରାୟ 23% ବୃଦ୍ଧି ପାଇଛି ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଦ୍ୱାରା ନିର୍ଦ୍ଧାରିତ ନିରାପଦ ସୀମାଠାରୁ 22 ଗୁଣା ଅଧିକ। ଦିଲ୍ଲୀର ଏନ୍ସିଆର୍ରେ ଅବସ୍ଥିତ ଲୋନି ସହର। PM 2.5 କହିଲେ ବାୟୁରେ ଥିବା 2.5 ମାଇକ୍ରୋମିଟରରୁ ଛୋଟ ଛୋଟ କଣିକାକୁ ବୁଝାଏ। ଏହି କଣିକାଗୁଡ଼ିକ ଏତେ ସୂକ୍ଷ୍ମ ଯେ ସିଧାସଳଖ ଫୁସ୍ଫୁସ୍ ଏବଂ ରକ୍ତ ପ୍ରବାହରେ ପ୍ରବେଶ କରି ଶରୀରକୁ କ୍ଷତି ପହଞ୍ଚାଇଥାଏ। ଫଳରେ ଲୋକେ ଆଜମା, ହୃଦରୋଗ ଏବଂ କର୍କଟ ରୋଗରେ ପୀଡ଼ିତ ହେବାର ଆଶଙ୍କା ରହିଛି। ସ୍ଥିତିର ଗମ୍ଭୀରତାକୁ ଦେଖି WHO ସୁପାରିଶ କରେ, ପ୍ରତି ଘନମିଟରରେ ବାର୍ଷିକ ପ୍ରଦୂଷଣ ମାତ୍ରା ହାରାହାରି 5 ମାଇକ୍ରୋଗ୍ରାମରୁ ଅଧିକ ନ ହେବା ଉଚିତ।
ଆପଣ ଦେଖନ୍ତୁ, ପଲ୍ୟୁସନରେ ପ୍ରଥମ ହେଲା ଫୁସଫୁସ, କାହିଁକି ଆମେ ଯାହା ନିଶ୍ୱାସ ନେଉଛୁ ପଲ୍ୟୁସନରେ ଯାଉଛି। 2.5 ମାଇକ୍ରୋଗ୍ରାମ, ଯେଉଁଟାକି ଆମ ଆଖିକୁ ଦେଖାଯାଏ ନାହିଁ, ସେ ଧୂଳିକଣା ଗୁଡ଼ା ଆମ ଛାତି ଭିତରକୁ ଡାଇରେକ୍ଟ ପଳାଇଯାଏ। ତେଣୁ ଯାଇକି ସେ ରେସ୍ପିରେଟରୀ ସେଣ୍ଟରକୁ ବ୍ଲକ୍ କଲେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୁଏ। ତେଣୁ ରୋଗ ତ ଲାଇନ୍ ଅଛି, ଆଜମା ଅଛି, ବ୍ରଙ୍କାଇଟିସ୍ ଅଛି, କ୍ୟାନ୍ସର ଅଛି, ନିମୋନିଆ ଅଛି, ବିଭିନ୍ନ ରୋଗରେ ଆକ୍ରାନ୍ତ ହୁଅନ୍ତି। ବୟସ୍କ ଲୋକ ଆଉ ଛୁଆ ପିଲାମାନେ ବେଶୀ ଆକ୍ରାନ୍ତ ହୁଅନ୍ତି। ତେଣୁ ଏହା ଗୋଟେ ଚିନ୍ତାଜନକ ବିଷୟ। ସମସ୍ତେ ଚିନ୍ତା ବ୍ୟକ୍ତ କଲେଣି ଯେ ଏ ବିଷୟରେ କେମିତି କ'ଣ ସଲ୍ୟୁସନ୍ କଲେ ଯେ ଆମେ ଏହାର ରିମେଡ଼ି, ପରମାନେଣ୍ଟ ରିମେଡ଼ି ପାଇପାରିବା।
ବିଶ୍ୱ ବାୟୁ ଗୁଣବତ୍ତା ରିପୋର୍ଟ ସ୍ପଷ୍ଟ କରୁଛି ଯେ ବିଶ୍ୱର ସର୍ବାଧିକ 25ଟି ପ୍ରଦୂଷିତ ସହର ମଧ୍ୟରେ ଅଧିକାଂଶ ଭାରତ, ପାକିସ୍ତାନ ଏବଂ ଚୀନରେ ଅବସ୍ଥିତ। ଏହା କେବଳ ରିପୋର୍ଟ ନୁହେଁ, ବରଂ ସରକାର ଏବଂ ଜନସାଧାରଣଙ୍କ ପାଇଁ ଏକ ଚେତାବନୀ। ଯଦି ବର୍ତ୍ତମାନ ପଦକ୍ଷେପ ନିଆ ନଯାଏ, ତେବେ ଆଗାମୀ ଦିନ ଆହୁରି ଭୟଙ୍କର ହେବ। ପରିବେଶବିତ୍ଙ୍କ ମତରେ ଜଳବାୟୁ ପରିବର୍ତ୍ତନ ଏବଂ ନିର୍ଗମନକୁ ରୋକିଲେ ହିଁ ଆମେ ସ୍ଥାୟୀ ଉନ୍ନତି କରିପାରିବା, ନଚେତ୍ ଧୀରେ ଧୀରେ ସ୍ଥିତି ଅଣାୟତ୍ତ ହୋଇପଡ଼ିବ। Bureau report, Kanak news.
Prime Scholars Gurukul, Prime Scholars Gurukul. एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।